ଗୁପଚୁପ୍ ଭଳିଆ ଫୁଲା ଫୁଲା ଆଳୁ ପକୁଡ଼ି ବନେଇବାକୁ ଚାହୁଁଛନ୍ତି କି, ଯେଉଁଟାକି ଉପରୁ ଆଉ ତଳୁ ଦୁଇ ପଟୁ ବହୁତ ବଢ଼ିଆ ଭାବରେ ଫୁଲି ଫୁଲିକା ଥିବ ଆଉ ଆଳୁ ପରଫେକ୍ଟଲି ଭିତରୁ ସିଝିଥିବ? ତାହେଲେ ଭିଡ଼ିଓଟିକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଏଥର ଚାଲନ୍ତୁ ଆଳୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଆଳୁ ପକୁଡ଼ି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ବେସନକୁ ଗୋଳେଇ ନେବା। ସେଥିପାଇଁ ମୁଁ ଏଠି କିଛି ବେସନରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, କିଛି କଳା ଜିରା ଦେଉଛି। କଳା ଜିରାଟା ହେଉଛି ଅପସନାଲ୍, ଦେଲେ ଆକ୍ଚୁଆଲି ଆଳୁ ପକୁଡ଼ି ବେଶୀ ଟେଷ୍ଟି ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇକି ଶୁଖିଲା ସାମଗ୍ରୀକି ସବୁ ଆମେ ଗୋଟେ ଚାମଚର ହେଲ୍ପରେ ଭଲ ଭାବରେ ଆଗେ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ସ୍ମୁଥ୍ ବ୍ୟାଟର ବନେଇବା। ପ୍ରଥମେ ଯେତେବେଳେ ଆମେ ଗୋଳେଇବା ଷ୍ଟାର୍ଟ କରିବା, ଏମିତି ବିଣ୍ଡା ବିଣ୍ଡା ଥିବ। ସେଥିପାଇଁ ମୁଁ କହିଛି ଅଳ୍ପ ଅଳ୍ପ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ମୁଁ ତାକୁ ଆଗେ ବିଣ୍ଡା ସବୁ ମିଶେଇକି ପୁରା ସ୍ମୁଥ୍ ବେସନ ଗୋଳା କରିନେଇଛି। ତାପରେ ମୁଁ ଏଥିରେ ଆଉ ଟିକେ ପାଣି ଦେଇଥିଲି, ଯେଉଁଥିପାଇଁ କି ବ୍ୟାଟରଟା ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ନା ବେଶୀ ମୋଟା ନା ବେଶୀ ପାଣିଆ, ଯେମିତି ମଝିଆମଝି ସେଇ ଟାଇପ୍ର ହିଁ ରଖିବା ଦରକାର। ସେମିତି ହେଲେ ହିଁ ଆକ୍ଚୁଆଲି ଆଳୁ ପକୁଡ଼ିଟା ବହୁତ ଭଲ ଭାବରେ ହେବ। କ'ଣ ପାଇଁ ନା ବେଶୀ ମୋଟା ହେଲେ ଆଳୁରେ ମୋଟା ମୋଟା କଭର ବସିକି ଲେଥରା ଲେଥରା ଭଳିଆ ହେଇଯିବ। ଆଉ ବେଶୀ ପାଣିଆ ହେଲେ କ'ଣ ହେବ ନା ଆଳୁ ଉପରେ କୋଟିଂ ହିଁ ଲାଗିବ ନାହିଁ, ଖାଲି ଆଳୁ ଯେମିତି ତେଲରେ ଛାଣନ୍ତି ସେଇ ଟାଇପ୍ର ହେଇଯିବ। ଆକୁ ମୁଁ ଗୋଟେ ସାଇଡ଼୍ରେ ଅଧଘଣ୍ଟା ଯାଏ ରଖିଦେଇଥିଲି। ଜଷ୍ଟ ଛାଣିବା ଆଗରୁ ଅଳ୍ପ ଟିକେ ବେକିଂ ସୋଡ଼ା ପକାଉଛି, ଅଳ୍ପ ଟିକେ, ବହୁତ ବେଶୀ ନୁହେଁ। ପକାଇ ଦେଇକି କିଛି ଅଳ୍ପ ସମୟ ଗୋଳେଇ ଦେବା, ବେଶୀ ଗୋଳେଇବା ନାହିଁ। ଅଳ୍ପ ସମୟ ଗୋଳେଇ ଦେଇକି ତାପରେ ଆମେ ଆଳୁ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ସେଥିପାଇଁ ଚାଲନ୍ତୁ ଆଳୁ କାଟି ନେବା। ଆଳୁ ମୁଁ ଆଗରୁ କାଟିକି ରଖିନାହିଁ, ନହେଲେ କ'ଣ ହେବ ନା ଆଳୁ କଳା ହେଇଯିବ କି ପାଣିରେ ବୁଡ଼େଇକି ରଖିଲେ ବି ବେଶୀ ପାଣିଆ ହେଇଯିବ। ସେଇଥିପାଇଁ ଆଳୁକୁ ଆକ୍ଚୁଆଲି ଟିକେ ପତଳା ପତଳା କରି କାଟନ୍ତୁ। ଆଳୁ ଆକ୍ଚୁଆଲି ପତଳା ପତଳା କରିକି କାଟିଲେ ଆଳୁ ଆଉ ବେସନ ଏକା ସାଙ୍ଗରେ ଯେମିତି କୁକ୍ ହେଇକି ସିଝିଯିବେ, ସେଥିପାଇଁ ମୁଁ ପତଳା କାଟିଛି। ମୋଟା କାଟିଲେ କ'ଣ ହେବ ନା ଆଳୁଟା ସିଝିବାକୁ ଟାଇମ୍ ନେବ ଆଉ ବେସନ ପରସ୍ତଟା ଜଲ୍ଦି ଫ୍ରାଏ ହେଇକି ତେଲରେ ଟିକେ ବେଶୀ ପୋଡ଼ା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଳୁ କେମିତି କାଟିଛି। ମୁଁ ଏତିକି ପତଳା କାଟି ପାରିଛି, ଆଠୁ ଯଦି ଅଧିକା ପତଳା ଆପଣ କାଟି ପାରୁଛନ୍ତି ତାହେଲେ ବି ବହୁତ ବଢ଼ିଆ ହେବ। ତେଲ କଢ଼େଇରେ ବସିକି ବହୁତ ଭଲ ଭାବରେ ଗରମ ହେଇଯାଇଛି। ମନେ ରଖନ୍ତୁ, ତେଲ ପୁରା ହାଇ ଫ୍ଲେମ୍ରେ ବସିଛି। ଆଉ ଏବେ ମୁଁ କ'ଣ କରୁଛି, ଗୋଟେ ଗୋଟେ ଆଳୁକୁ ପୁରା ବେସନରେ ଡିପ୍ କରିକି ଉପର ପଟ ତଳ ପଟ ଯେମିତି ଦୁଇ ପଟ ଯାକ ବେସନରେ ପୁରା ଡିପ୍ ହେଇଥିବ, ସେମିତି କରିକି ହିଁ ମୁଁ ଗୋଟେ ଗୋଟେ ଆଳୁକୁ ତେଲରେ ଛାଡ଼ୁଛି। ଆଉ ଛାଡ଼ିବା ଆଗରୁ ଏକ୍ସଟ୍ରା ବେସନଟା ବି ଟିକେ ଆଳୁରୁ ଖସେଇ ଦେଉଛି। ତ ମୁଁ ଏଇଠି ଆକ୍ଚୁଆଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆଗ ପଛ କରିକି ବେସନଟା ଟିକେ ପୁରା ଏକ୍ସଟ୍ରା ବେସନଟା ଖସେଇ ଦେବା। ବେଶୀ ଏକ୍ସଟ୍ରା ବେସନ ରହିଲେ ବି ସେ ଲେନ୍ଦା ଲେନ୍ଦା ହେଇକି ବେଶୀ ମୋଟା କଭର ହେଇଯିବ ବେସନର। ସେଥିପାଇଁ ଯେତେବେଳେ ବେସନରେ ବୁଡ଼େଇବା, ବୁଡ଼େଇ ସାରିକି ଏକ୍ସଟ୍ରା ବେସନଟା ବି ଉପର ତଳ କରିକି ଟିକେ ଗୋଟେ ସାଇଡ୍ କରିକି ତାକୁ ବାହାର କରିନେବା। ଏଇଠି ମୁଁ ଆଉ ଗୋଟେ ଆଳୁ ପିସ୍ ପକେଇକି ଦେଖିଦେଉଛି। ଦେଖନ୍ତୁ, ଆଗେ ଉପର ତଳ କଭର କରିଦେଲି, ତାପରେ ବାଡ଼େଇକି ଏକ୍ସଟ୍ରା ବେସନଟା ବି କାଢ଼ି ନେଉଛି ଆଳୁରୁ। ତାପରେ ଯାଇକି ମୁଁ ତାକୁ ତେଲରେ ପକାଉଛି। ବାସ୍, ତେଲରେ ପଡ଼ିଗଲା ପରେ ତାପରେ ଆମେ ତାକୁ କ'ଣ କରିବା, 5 ମିନିଟ୍ ଦେବା, ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ କରିକି ପୁରା ଭଲକି କୁକ୍ କରିନେବା। ଦୁଇ ପଟ ଯାକ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଆମେ ଜାଣିବା ଆମର ଆଳୁ ପକୁଡ଼ି ରେଡ଼ି ହେଇଗଲା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ମୁଁ ଓଲଟେଇ ଦେଉଛି ଆଉ ଗୋଟେ ସାଇଡ଼୍ ପାଇଁ। ବାସ୍, ଗୋଟିଏ ଗୋଟିଏ ସାଇଡ଼୍ ହିଁ ଓଲଟେଇବା, ତାକୁ ବାର ବାର ଏପଟ ସେପଟ କରିବା ନାହିଁ। ସେମିତି କଲେ ବି ତାର ପରସ୍ତ ଗୁଡ଼ାକ କ୍ରିସ୍ପି ରହିବ ନାହିଁ। ଏଇଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଉପର ତଳ ଦୁଇ ପଟି ଯାକ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇକି କୁକ୍ ହେଇଗଲାଣି। ଆଳୁ ପକୁଡ଼ି ସବୁ କେମିତି ଗୁପଚୁପ୍ ଭଳିଆ ବଡ଼ ବଡ଼ ହେଇକି ଫୁଲିଗଲାଣି। ଆଉ ଏବେ ଏ ଆଳୁ ପକୁଡ଼ି ପୁରା ରେଡ଼ି ହେଇଗଲାଣି। ମୁଁ ସେଥିପାଇଁ ୟାକୁ ତେଲରୁ କାଢ଼ି ନେଉଛି ଆଉ ଆଳୁ ବି ଆମର ପ୍ରପରଲି ସିଝି ଯାଇଛି। ଏଥର ଚାଲନ୍ତୁ, ମୁଁ ତେଲରୁ କାଢ଼ିଲା ପରେ ଆପଣଙ୍କୁ ଦେଖେଇବି ଭାଙ୍ଗିକି ଭିତରଟା କେତେ ବଢ଼ିଆ କୁକ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଦେଖନ୍ତୁ, ଗୁପଚୁପ୍ ଭଳିଆ ଫୁଲା ଫୁଲା ଆଳୁ ପକୁଡ଼ି ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ଆଳୁ ପକୁଡ଼ି ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି ଭିତରୁ ଆଳୁ କେମିତି ସିଝିଛି। ଏଇଠି ଦେଖନ୍ତୁ, ଆରାମସେ ଯେମିତି ପକୁଡ଼ିକୁ ମୁଁ ଚିରୁଛି, ଆରାମସେ ଚିରି ହେଇଯାଉଛି। ତାମାନେ ଆଳୁ ପ୍ରପରଲି ପରଫେକ୍ଟଲି ଭଲକି ସିଝି ଯାଇଛି ଭିତରୁ, ନହେଲେ କେବେ ଏମିତି ଆରାମସେ ଚିରି ହୁଅନ୍ତାନି। ଆଉ ଉପର ଆଉ ତଳ ପରସ୍ତ ବି ଇକ୍ୱାଲି କୁକ୍ ହେଇକି ଇକ୍ୱାଲି ଏକା ପରସ୍ତରେ ହିଁ ହେଇଛି। ଉପରେ ଯେତିକି ମୋଟା, ତଳଟା ବି ସେତିକି ମୋଟା ହିଁ ହେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।